ସେ ଅନୁଭବ କରିଛନ୍ତି ସ୍ୱାର୍ଥପରତାର। ଲୋ, ମୋ କବିତା ନା ସ୍ୱାର୍ଥପର। ସ୍ୱାର୍ଥପର ନୁହେଁ ସୂର୍ଯ୍ୟ ପୃଥିବୀ, ସ୍ୱାର୍ଥପର ନୁହେଁ ଆକାଶ ମାଟି, ସ୍ୱାର୍ଥପର ନୁହେଁ ବୃକ୍ଷ ଅଗ୍ନି ଜଳ, ସ୍ୱାର୍ଥପର ନୁହେଁ ମେଘର ବୃଷ୍ଟି, ସ୍ୱାର୍ଥପର ନୁହେଁ ବାୟୁ ଉଦ୍ଭିଦ, ନଈରୁ ପାହାଡ଼ ଏସାରା ସୃଷ୍ଟି। ତେବେ କିଆଁ ମଣିଷ ଭିତରେ ମାନବିକତାର ଏ ଅନାବୃଷ୍ଟି? ଆଖି ଜହିଁ ଯାଏ ସଂସାର ହାଟରେ ସ୍ୱାର୍ଥପରଙ୍କର ଲାଗିଛି ଭିଡ଼। ସ୍ୱାର୍ଥ ଲାଭ ଆଶେ ଅପରକୁ ହାଣେ, ଭିତରେ ବିଷ ତା ବାହାରେ ଲାଡ଼। ଶାସକରୁ ମନ୍ତ୍ରୀ ସବୁ ଚାକିରିଆ, ସ୍ୱାର୍ଥ ପାଇଁ ଏଠି କରନ୍ତି କାମ। ବାପା ମା ଆଜି ମୂଲ୍ୟହୀନ ହୁଏ, ପୁରା ହେଇଗଲେ ପିଲାଙ୍କ କାମ। ପ୍ରେମିକ ପ୍ରେମିକା ପ୍ରତାରକ ଏଠି, ସ୍ୱାର୍ଥ ସରିଗଲେ ଲୁଚାନ୍ତି ମୁହଁ। ସ୍ୱାର୍ଥ ଥିବା ଯାଏ ମଧୁର ସମ୍ପର୍କ, ସ୍ୱାର୍ଥ ସରିଗଲେ କାହାର ନୁହଁ। ପଶୁ ଠାରୁ ହୀନ ମାନବ ବ୍ୟବହାର, କୁକୁର ନିଭାଏ ତା ଉପକାର। ଶ୍ରେଷ୍ଠ ଜୀବ ହେଇ ମଣିଷ କେମିତି କାଟି କରେ ପଦା ଅରଣ୍ୟ ଘୋର। ପ୍ରକୃତି ମାର ଅବଦାନ କଥା ଭୁଲିଯାଏ ଆଜି ଏଇ ମଣିଷ। ଅମୃତମୟ ଏ ସୁନ୍ଦର ସୃଷ୍ଟିକୁ ବିଷ ପ୍ରଦୂଷଣେ କରୁଛି ନାଶ। ସ୍ୱାର୍ଥପର ଏଇ ମଣିଷ ବୁଝିବ ଯେବେ ପ୍ରାଣୀଙ୍କର ମନର କଥା, ମଧୁମୟ ହେବ ଏ ସାରା ସଂସାର, କାହାରି ମନରେ ନଥିବ ବ୍ୟଥା, କାହାରି ମନରେ ନଥିବ ବ୍ୟଥା।